ସାଗର ସାମଗ୍ର।
ଏଇ ନିଅ, ନିଅ।
ଏ, କିଏ ତୁମେ?
ମଲା, ଲୁଚିଛି ନା ଗୋଡ ଦିଟା ଦିଶୁଛି? ହେଇଟି ଇଆଡ଼କୁ ଆଉନ, ମୁଁ ତମ ଗୋଡ ଦିଟା ଟିକେ ହାତ ମାରିଦେବି।
ଏ, ରୁହ, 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 ରୁହ। ଆରେ ୟାର, ତମେ କିଏ? ତମେ କିଏ? ତମେ ଏଇଠି ଅଛ, ମୋ ସାଗର ସମୁଦ୍ର କୁଆଡ଼େ ଗଲେ?
ମଲା, ସେମାନେ ବାହାରକୁ ଯାଇଛନ୍ତି ବୋଲି ମୁଁ କାହିଁକି କହିବି ବା? ହେଇଟି ଆସୁ ଆସୁ ଟିକେ ଡେରି ହେଇଯିବ।
ବାହାରକୁ ଯାଇଛନ୍ତି, ଆସୁ ଆସୁ ଡେରି ହେଇଯିବ। ଆରେ, କୁଆଡ଼େ ଯାଇଛନ୍ତି ସେମାନେ?
ମଲା, ତମକୁ ଯିଏ କହିଲା ତାକୁ ପଚାରୁନ, ମୁଁ କାହିଁକି କହିବି ବା? ମୁଁ ଜମା କହିବିନି। ହେଇଟି ମତେ ପରା ଚକୋଲେଟ ମିଳିଛି, ମୁଁ ତାଙ୍କ ବିରୋଧରେ ଜମା କହିବିନି। ହଁ।
ଆଚ୍ଛା, ତାହେଲେ ତମକୁ ଚକୋଲେଟ ମିଳିଛି?
ହଁ।
ସେମାନେ ତମକୁ ଲାଞ୍ଚ ଦେଇଛନ୍ତି?
ହଁ।
ହଉ, ହେଲା, ଠିକ ଅଛି। ହେଲେ ତମେ କୁହ, ତମେ କିଏ?
ମଲା ମୋର, ତମେ ତ ତମ ଭାଇ ଭଉଣୀ ଦିଟାକୁ ଛାଡ଼ିଦେଲେ ଦେହରୁ ମଇଳା ଟିକେ ଦଉନ, ଆଉ ତମେ କାହିଁକି ସେମାନେ ଚକୋଲେଟ ଦେଲେ ବୋଲି ମତେ ବିରୋଧ କରୁଛ?
ମୁଁ କେବେ କାହାକୁ କିଛି ଦିଏନି।
ନା।
ହଉ ହଉ ହଉ, ହେଲା, ଠିକ ଅଛି। ହଉ, ଠିକ ଅଛି। ହେଲେ ତମେ କୁହ ତ, ତମେ କିଏ?
ମଲା, ମୁଁ କାହିଁକି କହିବି? ମୁଁ ମିଷ୍ଟର ଭଜମନ ଅରଫ ଭଜିଆ, ଆଉ ମତେ ସମସ୍ତେ ପ୍ରେମରେ ଡାକନ୍ତି ଭଜ ବୋଲି।
ହଇରେ ଗାଲୁଆ, ଏଠି କଣ ନାଟକ ଚାଲିଛି? ଏ ଲୁଗା ପିନ୍ଧି ତୋର ଆଜିର
ଭାଇ, ମୋ ଲୁଗାଟା ଦେଇଦେ ରେ, ନଚେତ ମୁଁ ନଙ୍ଗଳା ହେଇଗଲେ ସମସ୍ତେ ମତେ ଦେଖି ବେହୋସ ହେଇଯିବେ।
ଦେବି ଗୋଟେ ଚାପଡ଼ା, ତ ଡ୍ରାମା ବାଜି ଛାଡ଼ିଯିବ। ଆରେ, ମୁଁ ପଚାରୁଛି, ମୋ ସାଗର ସମୁଦ୍ର କୁଆଡ଼େ ଗଲେ?
ନ କହିବି ଚାପୁଡ଼ା ଖାଇବି, କହିବିନି ଚକୋଲେଟ ପାଇବି। ହେଇନି, ଯଦି କହିଦେଲି ତାହେଲେ ଚକୋଲେଟ ମିଳିବା ତ ଦୂରର କଥା, ସେମାନେ ଆସିଲେ ମତେ ଠିଆରେ ଠିଆରେ ପୁରା କୋଦାଳରେ ହାଣିଦେବେ।
କୋଦାଳ?
ହଁ।
ଆରେ ତମ